ତୁ କଣ
କାନସରଦାର ମେହତର
ଶଳା, ମୁଁ ତ ଦେଖୁନି ତତେ ଆଉ କାହିଁ।
ମୋ ଶ୍ୱଶୁର ଘର ହେଲା ଆଜ୍ଞା ସୁଲେଇପାଳ।
ତୁ କଣ କି?
ତାଙ୍କ ଗାଁ ଟାକର ମୁଇଁ ବଡ ଜଇଁ।
ତୁ ବଡ।
ଏଇଠି ତମେ ଆପଣଙ୍କୁ ନମସ୍କାର କରୁଛି ହୋ ସାହୁ ସାହେବ। ମୋର ମା ସାତାଣୀ ମାନଙ୍କୁ ଦଣ୍ଡବତ। ବସିଥିବା ମୋର ଜଜବଜକୁ ଜୁହାର ରହୁଛି। ଏ ସଡ ଡାକି ଦେବାକୁ ପଡ଼ିବ। ଏ ସବୁ ସାଧେ ମାନେ ଶୁଣ ଶୁଣ ଶୁଣ। ଏ ଆଜି ଆମ ଏଇ ଗୋଳାବନ୍ଧ ଗାଁରେ ରଜ ସଂକ୍ରାନ୍ତି ଉପଲକ୍ଷେ ଦୁଇ ଦଳ ଦଣ୍ଡମାନ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରିଲା?
ଅନୁଗୋଳରୁ କାଂସର କରୁଛୁ।
ଆଉ?
ଆଉ ଏଟା କୋଉ ପାଳରେ?
ସୁବେ।
ସୁଲେଇପାଳ। ମିଛ ନିଜ ପଛ ନିଜେ ସମ୍ଭାଳ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଅନୁଭବ କରିବନି। ଯଧିଙ୍କର ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା। ନାଇଁ, ମୋ ଗାଁ ବହୁତ ଭଲ ଗାଁ, କେହି ଗଣ୍ଡଗୋଳ କରିବେନି ଆଜ୍ଞା। ଦେଖୁଛ ଦିନକୁ ଦିନ କିନ୍ତୁ ଖରା ଆଜ୍ଞା ପଡୁଛି। ତେଣୁକରି ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ଧରିବ, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବ।
ତଣ୍ଟି ଶୁଖିଯିବ।
ଆଉ ଭ୍ରୂଣ ହତ୍ୟା କେହି ଆଜ୍ଞା କରିବନି। ନାରୀମାନଙ୍କୁ ସଦା ସର୍ବଦା ଆଜ୍ଞା ସମ୍ମାନ ଦେବା। ଆଉ ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବା, ହେ କୁକୁର ଫୁକୁର ପାଳନ କରିବାନି। ଆଉ କଣ ଶୁଣ, କଣ କହିଲେ କହିଲୁ? ଗାଡି ମଟର ଚଲେଇବା ବେଳେ ଆଜ୍ଞା 30 ସ୍ପିଡ କିମ୍ବା 20 ସ୍ପିଡ ଚଲେଇବ, ହେଲମେଟ ଖଣ୍ଡେ ଖଣ୍ଡେ ଗଳେଇଥିବ, ଲାଇସେନ୍ସ ପୋଲିସ ସବୁ ଧରିଥିବ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା হবে ହୋ ସାହୁ ସାହେବ। ନାରୀ ନଜର କେହି କରିବାନି, କଲେ ଡେଙ୍ଗୁ ହବାର ସମ୍ଭାବନା। ହେ ନାରୀ ଅବରଜନା ପାଇଁ ଡେଙ୍ଗୁ ସୁରକ୍ଷା ପାଇଁ।
ସତେ କହୁଛି ମତେ ବାଟ ଦିଅ ଛାଡ଼ି। ତୋର ଯାଉଛି ହୋ ମତେ ବାଟ ଦିଅ। ଏ ଗାଁ ମୁଣ୍ଡେ ମୋର ଘର, ଗରିବର ଛପର, ଗରିବରେ ମଝି ସେଣ୍ଟର ଜାଗାରେ, ମଝି ସେଣ୍ଟର ଜାଗାରେ। ସରେ କି ପାଗ ବେ, ଖାଲି ସେଣ୍ଟର ଜାଗାରୁ ଦର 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 ପାଣି ଗଳୁଛି। ମଝିଟା ପୁରା ଫୁଲ କଣା ଆଜ୍ଞା। ମଝି ସେଣ୍ଟର ଜାଗା, ମଝି ସେଣ୍ଟର ଜାଗା ପାଣି ହିଁ ଗଳୁଛି, ମତେ ବାଟ ଦିଅ ଛାଡ଼ି। ତୋର ଜାଣୁଛି ହୋ ମତେ ବାଟ ଦିଅ।
ଧନ୍ୟବାଦ ବାପା ମେହେନ୍ତର। ଏଇ ଫାଳଟି ସଫା କଲ, ଏଇ ଫାଳଟି ସଫା କର।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। ଶୁଣ, କଥା ବିଶେଷ ନେବନି।
ଆଜ୍ଞା, ହାପି ରଜ ଆଜ୍ଞା।
ହଁ, ହାପି ରଜ।
ପାନ ଖଣ୍ଡେ ଖାଉଛି କାଇଁ ତ ପାନ ଖଣ୍ଡେ ଦେଲେ ଖଣ୍ଡେ ଖଣ୍ଡେ।
କେ ମୁଁ ଏ ଖାଉନି ପାନ।
କୋଉଠି ଆପଣଙ୍କ ପାଟି ନା ଦେଖିବ।
ମୁଁ ଆଜିକାଲି ଖାଉନି। ଶୁଣ, ଏଇ କଥା ଛାଡି ଏଇ ଫଳ ସଫା କର, ବନ୍ଦୋବସ୍ତ କର।
ଆଜ୍ଞା। କଣ କରିବି?
ସଫା କର।
ସଫା କରିବି ଭାଇ। ରଜ ଦୋଳି ଚାଲିଛି, ସଫା କରିବା ପାଇଁ ସାଉଣ୍ଡ ଡାକୁଛି। ଏଇଟା କିଏ ପଟେ ବାଗେଇନି ଠକିଲେ ହେଇକି ହଉଛି। ବର୍ଷା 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 ବର୍ଷା, ମୁଇଁ ତ ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ ଭଳ, ତତେ ମୁଇଁ ରଜରେ କରିବି ଖେଳ, କରିବି ଖେଳ, କରିବି ଖେଳ, କରିବି ଖେଳ। ଆଲୋ ଆ ମୋ ପ୍ରବଳ, ମୋ ପ୍ରବଳ, ମୋ ପ୍ରବଳ। ସରେ ଦୋଳି ଯାତ୍ରା ଖେଳିକିନି ମାଇକିନା ଶୋଇ ପଡିଛି, ବାରି ପାରୁନି। ଆଉ ନାରେ ଦେଖିକି ହାତ ମାରି ଦେଖୁ କଣ କିନା କହୁଛି ଦେଖି।
ମୁଁ ଯେମିତି ମୋ ଶାଶୁ ଶ୍ୱଶୁରଙ୍କ ସେବା କରୁଛି, ଠିକ ଆପଣ ସେଇଭଳିଆ ସେବା କରିବେ। କେମିତି ଜାଣିଛନ୍ତି? ଘରେ ଅଛନ୍ତି ଶାଶୁ ଶ୍ୱଶୁର ଦେବତା ସଙ୍ଗେ ସମାନ, ସାନ୍ତାନ କରୁଛ ସେବା ଯତନ। ସ୍ୱାମୀ ଛାଡ଼ି ଗଲେ ବିଦେଶେ ରହିଲେ କରିଦେଇ ହୀନମାନ, ସାନ୍ତେ ଝୁରୁଛ ପଞ୍ଚ ପୁରାଣ।
ଶୁଣ, ରାତି ଅଧରେ ପୁଅ ଶୋଇଥିଲେ, କିଏ କାହାକୁ କେଉଁ କାର୍ଯ୍ୟ ଡାକିଲା କିଏ ପଚାର। ପଦ ହବ ନା ହେଲା, ପଦ କିନ୍ତୁ ହବନି। ହଁ।
ଝିଅ ଲୋ, ଆଜି ଦିନ ଦୁଇପହର ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ମାମା।
କଥା ନାହିଁ, ତା କଥା ନାହିଁ, ଯାହା ହବ କାମରେ, କଥା ଦରକାର ନାହିଁ।
କାମ ଚାଲିବ ରାତି ଏଥର ଆମକୁ ରଥ ବସି ଆଜି କେତେ ପଚାରି ବୁଝିବାକୁ ପଡିବ।
ହଁ, ଚଲ।
ଚାଲିଲୁ ଟିକେ। ଦୀପକ ଦୀପକ।
ତୁ ଯେବେ ଚଣ୍ଡାଳ।
ଆଜ୍ଞା ବାଳ କହିଲେ ଆଜ୍ଞା ପାଞ୍ଚଟା, ଆଜ୍ଞା ପାଞ୍ଚଟା ଯିଏ ପାପ କରିବ ଚଣ୍ଡାଳରେ ଆଜ୍ଞା ସେଇ ମିଶନ ମାନନ୍ତୁ ଆଜ୍ଞା। ସ୍ତ୍ରୀ ଗର୍ଭଣୀ ଶିଶୁପଦ।
ବୁଝିହେଲା, ବୁଝିହେଲା। ତାଙ୍କ ପ୍ରଶ୍ନ ଥିଲା ଟିକେ ଅଲଗା। ଆପଣଙ୍କର ପ୍ରଶ୍ନ ଥିଲା ଯେ ପଞ୍ଚ କବଳରୁ ଯାଇକି ଚଣ୍ଡାଳ ଜନ୍ମ ନା କଣ?
ପଞ୍ଚ କବଳେ କଣ ପାଇଁ ଚଣ୍ଡାଳ?
କଣ ପାଇଁ
ପଞ୍ଚ କବଳ କି ପାଇଁ ଚଣ୍ଡାଳ?
ଚଣ୍ଡାଳ ହେଲା? ତାଙ୍କ ପ୍ରଶ୍ନ ଥିଲା ଅଲଗା।
ହଁ, ପାଞ୍ଚଟା କର୍ମ ଯିଏ ସାର୍ କରିବ।
ପଞ୍ଚ କବଳ, ପାଞ୍ଚ କର୍ମ କଥା ସେ କହିନାହାନ୍ତି, ବୁଝିଲେ?
ଆଜ୍ଞା।
ସେଇଟା ଦେଖିକି କରିବେ। ତେବେ ଯାହା ହଉ ମା ମାନେ ଆପଣଙ୍କ ଉତ୍ତର ପାଇଲେ।
ନାଇଁ ତ ମଉସା, କେମିତି ହବ କଣ?
କିନ୍ତୁ ହବନି।
ମୁଁ ତ କହିଛି ବୁଝି ବୁଝାଅ ପଛେ ନିର୍ମଳ। ଆଗ ବୁଝିବ, ତାପରେ ବୁଝେଇବ।
ହଁ, ପୁରା ନିର୍ମଳ ଭାବରେ ବୁଝେଇବ ଆଉ ନାଇଁ କି?
ଆଗ ତ ବୁଝେଇବ ଯାଇକି ଆଉ ପରିଷ୍କାର।
ଝିଅ, କଥା କଣ କି, ଆକ୍ଚୁଆଲି ଆମ ଗାଁ ଯୋଉ ମେହେନ୍ତାରୀ ମାନେ ଥାଆନ୍ତି, ଆପଣ କାହିଁକି ଦେଖାଯାଉନାହାନ୍ତି?
ଆଜ୍ଞା। ନାଇଁ ତ ମଉସା, ଆଗ କାଳିଆ ଆଉ ଆମେ ଚାକିରି ବାକିରି କଲୁ, ଲୁଗାପଟା ସବୁ ହଣା କହଣା।
ନାଇଁ, ଆପଣ ସାକ୍ଷାତ ହିରୋଇନ ଲାଗି ଦେଖାଯାଉଛନ୍ତି, ନାଇଁ କି? ହେଇ ଯୋଉ ପିଲାଟିଏ ଟକରିଆ ହେଇଛି, ଏ ଟକଟେ ଛଡେଇବ, କଥା ହବନି, ମାନେ ଭାଷା ଖରାପ ହବନି।
ବିଲକୁଲ।
ଆଉ ମା, ଯୋଉ ପାହାଡି ବଜେଇବ, ଭଲ କିନି ପାହାର ବଜେଇବ, କିନ୍ତୁ ଲୁଳା ବସିବନି।
ନାଇଁ ନାଇଁ,
ହେଲା, ଆରମ୍ଭ କର।
କିନ୍ତୁ କାଟିଲା ଭଳିଆ ଲାଗିବ ଟିକେ ଆଉ।
ହଁ,
ତୁଇ
ଶୁଣନ୍ତୁ, ଉଭୟ ଦଳର ଟିକେ ମାଇକ ପଟକୁ ଅନୁରୋଧ କରାଯାଉଛି, ସେ ସାଉଣ୍ଡ ଟିକେ କ୍ଲିୟର କର। ହେଲା, ବେଶୀ ଇକୋ ଦିଅନି, ସାଉଣ୍ଡ ଟିକେ କ୍ଲିୟର କର, ଇନ ଦର୍ଶକ ବୁଝିପାରିବେ ଆପଣଙ୍କ ଗୀତଟାକୁ, ନାଇଁ କି? ଯଦି ଆପଣଙ୍କ ଗୀତକୁ ଦର୍ଶକ ଶୁଣି ନ ପାରିଲେ ଆପଣଙ୍କ ଗୀତର ଲାଭ କଣ ହବ, ନାଇଁ କି? ସେଇ ନ୍ୟାୟରେ ଆରମ୍ଭ କର।
ସଡ଼ରେ କହିଲା ମାରିବ ଦିନେ କାଟିବ।
କଥା ନାହିଁ, ଚଲ।
ହଉ ହଉ, ସେ କହିଲେ ଠିକ। ହଉ, ଛାଡ଼ ଛାଡ଼।